ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଆଲୋଚନା ବିଜେଡି ରଣନୀତିକୁ ଆମ ସହିତ ଆଲୋଚନା ପାଇଁ ସାମିଲ ହେଉଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର। ଡକ୍ଟର ପାତ୍ର, ପାର୍ଲାମେଣ୍ଟର ଯେଉଁ ଅଧିବେଶନ ଆସୁଛି, ବଜେଟ୍ ଅଧିବେଶନ, ତା ପୂର୍ବରୁ ସଂସଦୀୟ ଦଳ ବୈଠକ କିଛି ସମୟ ପୂର୍ବରୁ ବସିଥିଲା ଏବଂ ଆପଣ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକଟି ଶେଷ ହେଇଛି, ଏଥିରେ ପ୍ରମୁଖତା ବିଜୁ ଜନତା ଦଳ କାହାକୁ ଦେବାକୁ ଯାଉଛି? କୃଷକ ପ୍ରସଙ୍ଗକୁ ପ୍ରମୁଖତା ଦେବ ନା 33% ରିଜର୍ଭେସନ ମହିଳାଙ୍କ ପାଇଁ, ଯାହାକି ସବୁଠୁ ବଡ଼ ପ୍ରମୁଖତା ବୋଲି ବର୍ତ୍ତମାନ ବିଚାର କରାଯାଉଛି ବିଜୁ ଜନତା ଦଳର, ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଉଠାଇବ?
ସର୍ବାଙ୍ଗୀନ ବିକାଶ ଓଡ଼ିଶାର ହେଉଛି ଆମର ମୂଳ ମନ୍ତ୍ର। ମାନ୍ୟବର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ରାଜ୍ୟସଭା ଏବଂ ଲୋକସଭା ସାଂସଦ ମାନଙ୍କୁ ବିଜୁ ଜନତା ଦଳର, ମୁଁ ଗୋଟିଏ ଗୋଟିଏ ଚୁମ୍ବକରେ କହିବାକୁ ଚାହୁଁଛି ଆପଣଙ୍କୁ କୋଉ କୋଉ ସେ ବିଶିଷ୍ଟ ପ୍ରସଙ୍ଗ ରହିଥିଲା। ଗୋଟିଏ ହେଉଛି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟା ପୁରୀରେ ଏଷ୍ଟାବ୍ଲିଶମେଣ୍ଟ ହବ, ସେଟାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେଇଥିଲେ। ସେଟା ପାଇଁ ଦାବି ଉପସ୍ଥାପନ କରାହବ। ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦ୍ୱିତୀୟରେ ରେଳବାଇ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯୋଉ ପ୍ରକାର ଭାବରେ ଅବି ପର୍ଯ୍ୟନ୍ତ ଶୀତଳାପଲ୍ଲୀର ଆପଣ ୱାଗନ ଫ୍ୟାକ୍ଟ୍ରି କଥା କୁହନ୍ତୁ କିମ୍ବା କଳାହାଣ୍ଡିର ଲୋକୋମୋଟିଭ ମେଣ୍ଟେନାନ୍ସ ୱାର୍କସପ କୁହାଯାଉ, ସେଥିପାଇଁ ଯଦିଓ ଜମି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାଯାଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇନାହିଁ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ ଯୋଉଟା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହେଇକି ପଡି ରହିଛି, ଜମି ହସ୍ତାନ୍ତର ହେଇସାରିଛି, ତା ମଧ୍ୟ କାର୍ଯ୍ୟକାରୀ ହଉନାହିଁ। ଅନେକ ଏ ପ୍ରକାର ପ୍ରକଳ୍ପ ଅଛି ଯୋଉଥିରେ କି ରାଜ୍ୟ ସରକାର ମାଗଣା ଜମି ଦଉଛନ୍ତି, 50 ଭାଗ ଆର୍ଥିକ ସହାୟତା ମଧ୍ୟ ଦଉଛନ୍ତି ସେ ପ୍ରୋଜେକ୍ଟକୁ, ଅବି ପର୍ଯ୍ୟନ୍ତ ସେଟା ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଯଦି ଆପଣ ଦେଖିବେ, 33% ମହିଳା ମାନଙ୍କର ସଂରକ୍ଷଣର ବିଷୟ କୁହାଯାଉ କିମ୍ବା ବିଧାନ ପରିଷଦ ଓଡିଶାରେ ଗଠନ କରିବା ବିଷୟ ହଉ, ଚାଷୀମାନଙ୍କ କ୍ଷେତ୍ରରେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ ଯୋଉଟା ରହିଛି ଧାନର, ତାକୁ ଦ୍ୱିଗୁଣିତ କରିବା ବିଷୟ ହଉ କିମ୍ବା ସ୍ୱାମୀନାଥନ କମିଶନ କମିଟିଙ୍କର ସୁପାରିଶକୁ କାର୍ଯ୍ୟକାରୀ କରିବା ବିଷୟ ହଉ, ଏ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକରି ବିଜୁ ଜନତା ଦଳର ସାଂସଦ ମାନେ ଆଗକୁ ଆସିବେ ଏବଂ ସଂସଦରେ ତାକୁ ଉପସ୍ଥାପନ କରିବେ। ଆହୁରି ଅନେକ ପ୍ରସଙ୍ଗ ରହିଛି, ଯଥା ଅହିଂସାକୁ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଚିନ୍ତାଧାରା ରହିଥିଲା, ଅହିଂସା ଯୋଉ ଆପଣଙ୍କ ପ୍ରିଆମ୍ବଲ ଅଛି ଭାରତ ବର୍ଷର ସମ୍ବିଧାନର, ସେଥିରେ ସାମିଲ କରାଯାଉ, ଇନକ୍ଲୁଡ କରାଯାଉ ହୋ, ଏବଂ ଆପଣଙ୍କ ଯୋଉ କୋଶଳୀ ଏବଂ ସମ୍ବଲପୁରୀ ଭାଷା ଅଛି, ସେଇଟାକୁ ଏଇଟ ସିଡ୍ୟୁଲରେ ଭାରତର ସମ୍ବିଧାନରେ ସେଟାକୁ ଇନକ୍ଲୁଡ କରାଯାଉ, ସେ ବିଷୟ ପ୍ରସଙ୍ଗ ହଉ, କିମ୍ବା ଯଦି ଆପଣ ଦେଖିବେ କେନ୍ଦୁ ପତ୍ର ଉପରେ ଯୋଉ ଜିଏସଟି 10% ରଖା ହେଇଛି, ତାକୁ ହ୍ରାସ କରିକି ପରି 5% କରିବାର ହଉ, ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଯୋଉଟାକୁ କି ବିଜୁ ଜନତା ଦଳ ଆଗକୁ ଆଣିବ। ଏବଂ କେନ୍ଦ୍ରାପଡା ପାଇଁ ପ୍ୟାସେଞ୍ଜର ଟ୍ରେନ୍ସ ପାଇଁ ଆମେ ଦାବି କରି ଆସିଛୁ, ଅନୁଗୁଳ ସୁକିନ୍ଦା ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ସ ହଉ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଷ୍ଟପେଜ ଗୁଡିକ ରେଳବାଇ ବିଭାଗ ବନ୍ଦ କରିଦେଇଛନ୍ତି ଓଡିଶାରେ, ସେଇ ପ୍ରସଙ୍ଗକୁ ନେଇକି ମଧ୍ୟ ଉତ୍ଥାପନ କରିବୁ, ଆମର ମତ ରଖିବୁ। ଯଦି ଆପଣ ଦେଖିବେ banking sector, teledensity, coal royalty, clean energy cess, ତ ଅନେକ ପ୍ରକାର ପ୍ରସଙ୍ଗ ରହିଛି ଯୋଉଥିରେ କି କେନ୍ଦ୍ର ସରକାରଙ୍କର ଯୋଉ ସହାୟତା ରହିବା କଥା ସେଟା ହେଇନାହିଁ। ଆପଣ ଜାଣନ୍ତି, ଓଡିଶା ଦୈବ ଦୁର୍ବିପାକକୁ ସବୁବେଳେ ଫେସ୍ କରି ଆସିଛି। ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ପାଇଁ ମାଗି ଆସିଛୁ, ସେଟା ଦିଆଯାଇ ନାହିଁ। ସ୍ପେଶାଲ ପ୍ୟାକେଜ ପାଇଁ କହିଛୁ, ସେଟା ଦିଆଯାଇ ନାହିଁ। ତ ଯଦି ଆପଣ ଦେଖିବେ ସର୍ବାଙ୍ଗୀନ ବିକାଶ, ମହିଳା ମାନଙ୍କର ସଶକ୍ତିକରଣ କ୍ଷେତ୍ର ହଉ କିମ୍ବା ରେଳବାଇ ହଉ, ସିଭିଲ ଏଭିଏସନ କ୍ଷେତ୍ର ହଉ କିମ୍ବା ଚାଷ ବିଷୟରେ ହଉ, ଭିତ୍ତିଭୂମିର ଅଧିଗ୍ରହଣ ବିଷୟରେ ହଉ କିମ୍ବା ଭିତ୍ତିଭୂମି ପ୍ରସ୍ତରୀକରଣ ବିଷୟରେ ହଉ, ପ୍ରତ୍ୟେକଟି କାର୍ଯ୍ୟକୁ ନେଇକି ଯୋଉ କେନ୍ଦ୍ର ସରକାର ଟୁଳଟଳ ନୀତି ଅବଲମ୍ବନ କରିଛି, ସେଇଟା ବିରୁଦ୍ଧରେ ବିଜୁ ଜନତା ଦଳ ନିଜର ସ୍ୱର ଉତ୍ତୋଳନ କରିବ ଏବଂ ଓଡିଶାର ନ୍ୟାଯ୍ୟ ଦାବି ପାଇଁ ଚେଷ୍ଟିତ।
ଡକ୍ଟର ସସ୍ମିତ ମିତ୍ର, ଆଉ ଗୋଟିଏ ପ୍ରମୁଖ ପ୍ରସଙ୍ଗ ମଧ୍ୟ ରହିଛି। କିଛି ଦିନ ପୂର୍ବରୁ ଏଠି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୀୟୁଷ ଗୋଏଲଙ୍କୁ ଗୋଟେ ଚିଠି ଲେଖିଥିଲେ ଏବଂ ବକେୟା ଦେୟ ଯାହା 6000 କୋଟିରୁ ଅଧିକ ଟଙ୍କା ରହିଛି, ତାକୁ କେନ୍ଦ୍ର ସରକାର ତୁରନ୍ତ ପ୍ରଦାନ କରନ୍ତୁ ବୋଲି ଦାବି କରିଥିଲେ। ଏ ଦାବିକୁ ମଧ୍ୟ ଆପଣମାନେ ଉଠେଇବେ ନା ନାହିଁ?
ଯୋଉ ପ୍ରକାର ଭାବରେ ମାନ୍ୟବର ସାଂସଦ ମାନେ କିଛି ଦିନ ତଳେ ମିଟିଂ କରିଥିଲେ ଶ୍ରୀ ପୀୟୁଷ ଗୋଏଲଙ୍କ ସହିତ ଏବଂ ସେଥିରେ 6040 କୋଟି ଟଙ୍କା ର ଯୋଉ ସବସିଡି ରହିଛି, ବକେୟା ରହିଛି, ସେଇଟା ଦେବା ପାଇଁ ଦାବି କରାଯାଇଥିଲା। ମାନ୍ୟବର ମନ୍ତ୍ରୀ କହିଛନ୍ତି, ତେବେ ମଧ୍ୟ ସେଇଟା ନିଶ୍ଚୟ ଆମେ ଉତ୍ଥାପନ କରିବୁ ପାର୍ଲାମେଣ୍ଟରେ। ତା ସହିତ ଯୋଉ ଉଷୁନା ଚାଉଳର ଯୋଉ ଉତ୍ତୋଳନ ରହିଛି, ଇଭାକୁଏସନ ଲିଫ୍ଟିଂ ରହିଛି, ଫୁଡ କର୍ପୋରେସନ ଅଫ ଇଣ୍ଡିଆ କରିବନି ବୋଲି ଯୋଉ କହିଛି, ସେଇ ବିଷୟରେ ମଧ୍ୟ ଆମେ ଧ୍ୟାନ ଆକର୍ଷଣ କରିବୁ କି ଆଜ୍ଞା, ଆପଣ ଯୋଉ ବନ୍ଦ କରିଦେବେ ବୋଲି କହୁଛନ୍ତି, ଖରିଫ ସିଜନରେ ଆପଣ କେବଳ 50 ଭାଗ ଉଠେଇବେ ଏବଂ ରବି ସିଜନରେ ଜମା ଉଠେଇବେ ନାହିଁ। ଏହା 30 ଲକ୍ଷ ମେଟ୍ରିକ ଟନ ଚାଉଳ, ଉଷୁନା ଚାଉଳ ଆମର ଉପରେ ଗଚ୍ଛିତ ହେଇକି ରହିବ। 7500 କୋଟି ଟଙ୍କାର ଏଇଟା ଗୋଟେ।
ବର୍ଡନ ରହିବ ରାଜ୍ୟ ଉପରେ, ଏ ପ୍ରକାର ନ କରାଯାଉ, ସେଇଟା ମଧ୍ୟ ଆମେ ଉପସ୍ଥାପନ।
ଡକ୍ଟର ପାତ୍ର, ତାହେଲେ ଆଶା କରାଯିବ ଅନ୍ତତଃ ପକ୍ଷେ ବିଜେଡିର ଆଭିମୁଖ୍ୟ ଏଥର ଟିକେ ଶାଣିତ ରହିବ, ସ୍ୱର ଅଧିକ ଭାବରେ ରହିବ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଗୁଡ଼ିକୁ ଯେଉଁଗୁଡ଼ିକ ଆପଣ କହିଲେ, ରେଳବାଇ କ୍ଷେତ୍ରରେ ହେଉ, ମହିଳା ସଂରକ୍ଷଣ ହେଉ, ବିଧାନ ପରିଷଦ ଗଠନ ହେଉ ଏବଂ କୃଷି କ୍ଷେତ୍ର ଏବଂ ଜିଏସଟି ହ୍ରାସ କେନ୍ଦୁପତ୍ର ଠାରୁ, ଏ ସବୁଗୁଡ଼ିକୁ ଯଦି ଦେଖାଯାଏ, ତାହେଲେ ବିଜେଡିର ଆଭିମୁଖ୍ୟ ଏଥର ଅତ୍ୟନ୍ତ ସ୍ପଷ୍ଟ ହେବ ଏବଂ ବିଜେଡି ସାଂସଦମାନେ ତାଙ୍କର ଆଭିମୁଖ୍ୟରେ ଗୋଟେ ବ୍ୟାପକ ପରିବର୍ତ୍ତନ କରିବେ ଏ ଅଧିବେଶନରେ।
ଦୁର୍ଗା ଭାଇ, ବିଜୁ ଜନତା ଦଳର ମାନ୍ୟବର ସାଂସଦ ମାନେ ସବୁବେଳେ ଚେଷ୍ଟିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ। ଏବଂ ଯୋଉ ପ୍ରକାର ଭାବରେ ଆମେ ଶାଣିତ ସ୍ୱରରେ ଆମେ ଚେଷ୍ଟିତ ରହିଛୁ, ଆମେ ସ୍ୱରକୁ ଆହୁରି ଶାଣିତ କରିବୁ ଏବଂ ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି ଅଛି, ସେଥିପାଇଁ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ ହବ ଏବଂ ଆଗାମୀ ଦିନ ମାନଙ୍କରେ ତାର ପ୍ରତିଫଳନ ଆପଣ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଦେଖିବେ।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଡକ୍ଟର ସସ୍ମିତ ପାତ୍ର, ଯିଏକି ନ୍ୟାସନାଲ ସ୍ପୋକ୍ସ ପର୍ସନ ବିଜୁ ଜନତା ଦଳର ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଯେଉଁ ବୈଠକଟି ଥିଲା ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବୈଠକରେ ଅଧ୍ୟକ୍ଷତା କରୁଥିଲେ, ଅନ୍ତତଃ ପକ୍ଷେ ସାଂସଦମାନଙ୍କୁ କିଛି ଗୁଡ଼ିଏ ପଏଣ୍ଟ ଯେଉଁ ଉଠେଇବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ସେ ବାବଦରେ ସସ୍ମିତ ପାତ୍ର ବ୍ୟାପକ ଭାବରେ କହୁଥିଲେ। ତେଣୁ ଏଇ ଆଭିମୁଖ୍ୟ ଜଣାପଡ଼ିଗଲାଣି ଯେ ଏଥର ସେସନରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି। ବିଜୁ ଜନତା ଦଳ ତାର ରାଜନୈତିକ ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବ ଏବଂ ବଡ଼ କଥା ହେଉଛି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଠାରୁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ବାରମ୍ବାର କ୍ଷମତାସୀନ ହେଇଛି ବା କ୍ଷମତାରେ ରହିଛି, ସେ ରେଳବାଇ କ୍ଷେତ୍ରର ଅବହେଳା, ମହିଳାଙ୍କ କ୍ଷେତ୍ରରେ 33% ରିଜର୍ଭେସନ୍ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାବଦରେ ଜୋର ଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ଏକଥା ବି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ପ୍ରସଙ୍ଗକୁ ତୀବ୍ର କରାଯିବ, କେଉଁଭଳି ଭାବରେ 33% ରିଜର୍ଭେସନକୁ କେନ୍ଦ୍ର ସରକାର ଲାଗୁ କରିବାର ପ୍ରାବଧାନ ମଧ୍ୟ କରିବେ। ତେଣୁ ସବୁଗୁଡ଼ିକୁ ଯଦି ଦେଖାଯାଏ ଯେ ବିଜୁ ଜନତା ଦଳ ସାଂସଦମାନେ ରାଜ୍ୟସଭାରେ ଏବଂ ଲୋକସଭାରେ ଉଭୟ ଯାକ ସଦନରେ ତାଙ୍କର ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ କରିବା ପାଇଁ ଗୋଟେ ପ୍ରକାର ସିଧାସଳଖ ଭାବରେ ସେମାନେ ନିର୍ଦ୍ଦେଶ ପାଇସାରିଛନ୍ତି ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ। ତେଣୁ ଆମକୁ ଅପେକ୍ଷା କରିବାକୁ ରହିଲା ଯେ ଏଥର ସଂସଦ ଅଧିବେଶନରେ ବିଜୁ ଜନତା ଦଳର ସାଂସଦମାନେ, ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ କିଭଳି ଭାବରେ ଶାଣିତ ଆକ୍ରମଣ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଆଭିମୁଖ୍ୟଟି ପୂର୍ବରୁ ରହିଥିଲା, ସେ ଆଭିମୁଖ୍ୟର ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେବ ଏବଂ ଯଥାସାଧ୍ୟ ସେମାନେ ଚେଷ୍ଟା କରିବେ ଏଇ ଦାବିଗୁଡ଼ିକ ଅନ୍ତତଃ ପକ୍ଷେ ହାସଲ କରିବା ପାଇଁ ବା ଯେଉଁ କେନ୍ଦ୍ରୀୟ ଅବହେଳା ବା କେନ୍ଦ୍ରୀୟ ଅଣଦେଖା, ଇଏ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିବ ବୋଲି ଆଶା କରାଯାଇପାରେ। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।